ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀରେ ଗଣିତ ପଢ଼ାଇବା। ସମସ୍ତେ ମାନସଙ୍କ ବହି ଆଉ ଖାତା ବାହାର କର। ବାହାର କଲ? ଖାତାରେ ପକାଅ CW, ଉପରେ ଲେଖ ମାନସାଙ୍କ CW। ଦେଖ, ଆମର 18 ନମ୍ବର ଯାଇ କରାହେଇଥିଲା, ହେଲା? ଗୁଣନ କ୍ରିୟା 18 ନମ୍ବର ଯାଇ କରାହେଇଥିଲା। ଦେଖ, 19 ନମ୍ବର ଠାରୁ ଦେଖ। ରୀନା ନଡ଼ିଆ ଗୋଟାକୁ 3 ଟଙ୍କା ହିସାବରେ 10ଟି ବିକିଲା, କିନ୍ତୁ ଖୁସି ନଡ଼ିଆ ଗୋଟାକୁ 2 ଟଙ୍କା ହିସାବରେ 14ଟି ବିକିଲା। ତେବେ କିଏ କେତେ ଟଙ୍କା ଅଧିକ ପାଇବ? ଆମେ 3 ଟଙ୍କା ହିସାବରେ, ମାନେ ଗୋଟାକୁ 3 ଟଙ୍କାରେ ବିକିଲେ। ଇଏ ରୀନା ବିକିଲା 10ଟି, ଗୋଟାକୁ 3 ଟଙ୍କାରେ ବିକିଲା 10ଟି, କିନ୍ତୁ ଖୁସି ଗୋଟାକୁ 2 ଟଙ୍କାରେ 14ଟି ବିକିଲା, ହେଲା? ଆଗ ଦେଖିବା ସିଏ ରୀନା କେତେ ଟଙ୍କାରେ ବିକିଲା ଆଉ ଖୁସି କେତେ ଟଙ୍କାରେ ବିକିଲା। ତାପରେ ଦେଖିବା କିଏ କେତେ ଟଙ୍କା ଅଧିକ ପାଇବ, ହେଲା? ଦେଖ, 19 ନମ୍ବର ଦେଖ। ରୀନା ଏକଟି ନଡ଼ିଆ ବିକିଲା ସମାନ 3 ଟଙ୍କାରେ। 10ଟି ନଡ଼ିଆ ବିକିଲା ସମାନ 3 ଗୁଣନ 10 ସମାନ 10 ତିରି 30 ଟଙ୍କା, ହେଲା? ତାପରେ କହୁଛି ଖୁସି ଏକଟି ନଡ଼ିଆ ବିକିଲା, ଏକଟି ନଡ଼ିଆ ବିକିଲା ସମାନ 2 ଟଙ୍କାରେ। ସେ ସମୁଦାୟ 14ଟି ନଡ଼ିଆ ବିକିଛି। ତେବେ 14ଟି ନଡ଼ିଆ ବିକିଲା, 14ଟି ନଡ଼ିଆ ବିକିଲା ସମାନ 2 ଗୁଣା 14 ସମାନ 14 ଗୁଣେ 28 ଟଙ୍କା, ହେଲା? ଦେଖ, ରୀନା ବିକିଲା 30 ଟଙ୍କାରେ 10ଟା ନଡ଼ିଆକୁ, ଖୁସି ବିକିଲା 14ଟି ନଡ଼ିଆକୁ 28 ଟଙ୍କାରେ। ତେବେ କିଏ ଅଧିକ ଟଙ୍କାରେ ବିକିଛି? 30 ଟଙ୍କା ଅଧିକ ନା 28 ଟଙ୍କା ଅଧିକ? 30 ଟଙ୍କା ଅଧିକ, ହେଲା? ତେବେ ଖୁସି ଏ କଣ ରୀନା ଅଧିକ ବିକିଛି କେତେ ଟଙ୍କା ନା ଯେତିକି ଆର ଯେତିକି ଟଙ୍କା ଆର ଯେତିକି ଟଙ୍କା, ଏଥିରୁ ବିୟୋଗ କରିଦେଲେ ଆମେ ଜାଣିବା ସେତିକି ଟଙ୍କା ଅଧିକ ବିକିଛି, ହେଲା? ଦେଖ, ଅତଏବ ତେବେ ରୀନା ଅଧିକ ଟଙ୍କା ବିକିଛି ଓ 30 ଫେଡ଼ାଣ 28 ସମାନ, ଦେଖ, 30 ଫେଡ଼ାଣ 28, ଶୂନରୁ 8 ଯିବ ନାହିଁ। ଆଠ ସଂଖ୍ୟାରୁ କଣ କରିବା? ଏକ ଦଶ ଆଣିବା। ଏକ ଦଶ ଆଣିଲେ ଏଠି ହେଇଗଲା 10, 10ରୁ 8 ଗଲେ 2। ଏଠି ଆଉ ରହିଲା କେତେ? 2। 2ରୁ 2 ଗଲେ 0। କେତେ ହେଲା? 2। ତାମାନେ 2 ଟଙ୍କା ଅଧିକ ହେଲା। ଏଠି ଲେଖିବ ଅଧିକ। ଲେଖିଲ? ଲିଭେଇ ଦଉଛି। ତାପରେ 20 ନମ୍ବରଟା ଦେଖ। କହୁଛି ସୋନା ଦୋକାନୀ ଠାରୁ ଗୋଟାକୁ 15 ଟଙ୍କା ହିସାବରେ 6ଟି ଖାତା କିଣି ଦୋକାନୀକୁ ଖଣ୍ଡିଏ 100 ଟଙ୍କିଆ ନୋଟ ଦେଲା। ଦୋକାନୀ ତେବେ ତାକୁ କେତେ ଟଙ୍କା ଫେରାଇବ? ନା ଆଗ ଦେଖିବା, ସେ ଗୋଟାଏ ଖାତାକୁ 15 ଟଙ୍କା ହିସାବରେ କିଣିଲା, ତାମାନେ ଗୋଟାଏ ଖାତାର ଦାମ 15 ଟଙ୍କା। ସେ ସମୁଦାୟ 6ଟି ଖାତା କିଣିଲା। ତେବେ ଦେଖିବା 6ଟି ଖାତାର ଦାମ କେତେ? ସିଏ ଦୋକାନୀକୁ ଦେଇଛି 100 ଟଙ୍କା। 6ଟି ଖାତାର ଦାମ ଯେତେ ହେଇଥିବ, ଆମେ ସେ 100 ଟଙ୍କାରୁ କଣ କରିବା? ଏଇ ଯୋଉ 6ଟି ଖାତାର ଦାମକୁ ବିୟୋଗ କରିଦେଲେ ଜାଣିବା ଯେତିକି ବଳିଲା ସେତିକି ହଉଛି ଦୋକାନୀ ତାକୁ ଫେରେଇବ, ହେଲା? ଦେଖ, ସୋନା ଦୋକାନୀ ଠାରୁ ଏକଟି ଖାତା କିଣିଲା 6ଟି ଖାତା କିଣିଲା, 6ଟି ଖାତା କିଣିଲା ସମାନ 15 ଗୁଣାନ 6 ସମାନ, ଦେଖ, 15 ଗୁଣାନ 6, 6 ପଞ୍ଚା, ଆଗ ଏକକ ସଂଖ୍ୟା ଆଗ ଡାହାଣ ପଟକୁ ଗୁଣିବା, ଏକକ ସଂଖ୍ୟାରୁ ଏକକ ସଂଖ୍ୟା, 6 ପଞ୍ଚା କେତେ? 30। ଏଠି 3 ରଖି ଏଠି ଶୂନ ଦେଲେ, 6 କେ 6, ଏ 3 ଯୋଉ ରଖା ହେଇଛି ଦଶକ ଅଙ୍କଟା, ଏ ଦଶକ ଅଙ୍କରେ ମିଶେଇବା, 6 କେ 6, ଏ 3 9, କେତେ ହେଲା? 9 0 90, 90 କଣ ଟଙ୍କା ହେଲା। 6ଟି ଖାତା କିଣିଲା 90 ଟଙ୍କା। ସେ ଦୋକାନୀକୁ କେତେ ଟଙ୍କା ଦେଇଥିଲା? 100 ଟଙ୍କା। ସେ ଦୋକାନୀକୁ ଗୋଟିଏ 100 ଟଙ୍କିଆ, ଗୋଟିଏ 100 ଟଙ୍କିଆ ନୋଟ ଦେଇଥିଲା। ଅତଏବ ତେବେ ଦୋକାନୀ ତାକୁ ଟଙ୍କା ଫେରାଇବ, ଦୋକାନୀ ତାକୁ ଟଙ୍କା ଫେରାଇବ ସମାନ, ଖାତା କିଣିଲା କେତେ? 90 ଟଙ୍କାରେ 100 ଟଙ୍କିଆ ନୋଟ ଦେଇଛି, ମାନେ 100 ଫେଡ଼ାଣ 90 ସମାନ, ଦେଖ, 100 ଫେଡ଼ାଣ 90, ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିବା, ଦଶକ ସଂଖ୍ୟା ତଳକୁ ଦଶକ ସଂଖ୍ୟା ଲେଖିବା। ହେଲା, 90, ଶୂନରୁ ଶୂନ ଗଲେ ସେଇ ଶୂନ, ଶୂନରୁ ନ ଯିବନି, ଆଇଲା 10, 10ରୁ ନ ଗଲେ 1, କେତେ ହେଲା? 10 ଟଙ୍କା। ହେଲା, ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 21 ନମ୍ବରଟା ଦେଖ, କହୁଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 3 ବିୟୋଗ କରି 8 ଦ୍ୱାରା ଗୁଣିଲେ କେତେ ହବ? ନା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। କହୁଛି 10ରୁ 3 ବିୟୋଗ କଲେ, ଆଗ ଲେଖ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 10। କହୁଛି 10ରୁ 3 ବିୟୋଗ କରି, 10ରୁ 3 ବିୟୋଗ କଲେ, 10ରୁ 3 ବିୟୋଗ କଲେ ସମାନ 10 ଫେଡ଼ାଣ 3 ସମାନ କେତେ? 10 3 ଗଲେ 7 ହେଲା। କହୁଛି ବିୟୋଗ କରି 8 ଦ୍ୱାରା ଗୁଣିଲେ, ତାମାନେ 7କୁ ଲେଖ, ଅତଏବ 7କୁ 8 ଦ୍ୱାରା ଗୁଣିଲେ, 8 ଦ୍ୱାରା ଗୁଣିଲେ କେତେ ହେବ ନା ସମାନ 8, 7 ଗୁଣନ 8 ସମାନ 7 ଶୂନ 56 ହେବ। ହେଲା, ଯେମିତି ପ୍ରଶ୍ନ ଦେଇଥିବ ସେଇ ଅନୁସାରେ କରିବ। ହେଲା, ତ ଲିଭେଇ ଦଉଛି। 22 ନମ୍ବର ଦେଖ, କହୁଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 5 ଯୋଗ କରି 4 ଦ୍ୱାରା ଗୁଣନ କଲେ କେତେ ହେବ? ନା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9 ସମାନ 9। କହୁଛି 9ରେ 5 ଯୋଗ କରି, 9ରେ 5 ଯୋଗ କଲେ ସମାନ 9 ମିଶାଣ 5 ସମାନ 14। ହେଲା, କହୁଛି ପୁଣି ଯୋଉ ଯୋଗ କରାହେଲା, ଯୋଗ କରି 4 ଦ୍ୱାରା ଗୁଣନ କଲେ କେତେ ହବ? ଦେଖ, ତେବେ 14କୁ 4 ଦ୍ୱାରା ଗୁଣିଲେ, 4 ଦ୍ୱାରା ଗୁଣିଲେ ସମାନ 14 ଗୁଣନ 4 ସମାନ, ଦେଖ, 14 ଗୁଣନ 4, 4କୁ 4ରେ ଗୁଣିବା, 4 ଚଉ 16, ଏପଟେ ଆଉ ଗୁଣିବାକୁ ଏଠି 1 10 ରଖି 6 ନେଲେ, 4 କେ 4, 1 5 ହେଲା। କେତେ ହେଲା ନା 56 ହେଲା, 56 ହେବ। ଲେଖିଲ? ଲିଭେଇ ଦଉଛି। ତାପରେ 23 ନମ୍ବରଟା ଦେଖ। 23 ନମ୍ବର କହୁଛି, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 6 ଯୋଗ କରି 5 ଦ୍ୱାରା ଗୁଣନ କଲେ କେତେ ହେବ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 10 ହେଲା। କହୁଛି 10ରେ 6 ଯୋଗ କରି, 10ରେ 6 ଯୋଗ କଲେ, ଯୋଗ ମାନେ କଣ? ମିଶାଣ। ଯୋଗ କଲେ ସମାନ 10 ମିଶାଣ 6 ସମାନ 16 ହେଲା। କହୁଛି ଯୋଗ କରି 16 ହେଲା। କହୁଛି ତାକୁ 5 ଦ୍ୱାରା ଗୁଣନ କଲେ କେତେ ହବ? ଅତଏବ ତେବେ 16କୁ 5 ଦ୍ୱାରା ଗୁଣନ କଲେ, 5 ଦ୍ୱାରା ଗୁଣନ କଲେ ସମାନ 16 ଗୁଣନ 5 ସମାନ, ଦେଖ 16 ଗୁଣନ 5, ଡାହାଣ ପଟୁ ଗୁଣିବା, 5କୁ 6ରେ ଗୁଣିବା, 530, ଏଠି 3 ରଖି ଏଠି 0 ନେଲେ, 5କୁ ପୁଣି 1ରେ ଗୁଣିବା, 5 କେ 5, ଏଠି 3 ଅଛି ସେଥିରେ ମିଶେଇବା, 5 3 ମିଶିଲେ 8 ହେଲା। କେତେ ହେଲା ନା 80। ଏଠି 80 ହେବ ହେଲା। ଦେଖିଲ? ଏବେ ଦଉଛି। ତାପରେ 24 ନମ୍ବରଟା ଦେଖ। କହୁଛି ଏକ ବଗିଚାରେ 8ଟି ଧାଡ଼ି ତିଆରି କରାଯାଇଛି, ପ୍ରତି ଧାଡ଼ିରେ 7ଟି ଫୁଲ ଗଛ ଲଗାଯିବ, ତେବେ କେତୋଟି ଫୁଲ ଗଛ ଦରକାର? ନା ପ୍ରତି ଧାଡ଼ିରେ 7ଟି। ଲେଖ, ବଗିଚାରେ ଧାଡ଼ି ହୋଇଛି ସମାନ 8ଟି ହେଲା। ପ୍ରତି ଧାଡ଼ିରେ ଫୁଲ ଗଛ ଅଛି ସମାନ କେତେ? 7ଟି। ଅତଏବ ତେବେ 8ଟି ଧାଡ଼ିରେ ଫୁଲ ଗଛ ଲଗାଯିବ, ଫୁଲ ଗଛ ଲଗାଯିବ ସମାନ 7 ଗୁଣନ 8 ସମାନ 7 ସମାନ କେତେ? 56ଟି ହେଲା। ଲେଖିଲ? ଲିଭେଇ ଦଉଛି। ତାପରେ ଦେଖ 25 ନମ୍ବରଟା କହୁଛି, 9ଟି ମନ୍ଦାର ଫୁଲରେ ଏକ ମାଳ ତିଆରି ହୁଏ କରାଯାଏ। 9ଟି ଫୁଲମାଳ ପାଇଁ କେତୋଟି ମନ୍ଦାର ଫୁଲ ଦରକାର? ନା କହୁଛି ଗୋଟିଏ ଫୁଲମାଳ ତିଆରି ପାଇଁ ସେଥିରେ 9ଟା ଫୁଲ ଲାଗୁଛି। ତେବେ 9ଟି ଫୁଲମାଳ ତିଆରି କରିବା ପାଇଁ କଣ ଅଧିକ ଅଧିକ ଫୁଲ ଦରକାର। ଅଧିକ ବାହାର କରାହେଲେ କଣ ଗୋଟିଏ ଯଦି 9ଟି ଫୁଲମାଳରେ କଣ ଅଧିକ ଦରକାର ଫୁଲ। ତେଣୁକରି ସବୁବେଳେ ଅଧିକକୁ ବାହାର କରାହେଲେ ଗୁଣନ ହବ, କମକୁ ବାହାର କରାହେଲେ ହରଣ ହବ। ହେଲା, ଦେଖ ଗୋଟିଏ ଫୁଲ, ଲେଖ ଗୋଟିଏ ଫୁଲମାଳରେ ମନ୍ଦାର ଫୁଲ ଅଛି, ମନ୍ଦାର ଫୁଲ ଅଛି ସମାନ 9ଟି। ଅତଏବ ତେବେ 9ଟି ଫୁଲମାଳରେ ମନ୍ଦାର ଫୁଲ ଦରକାର, ମନ୍ଦାର ଫୁଲ ଦରକାର ସମାନ 9 ଗୁଣନ 9 ସମାନ 9 ଗୁଣନ 9, 9 ପଣିକିଆ 9 9 ନୂଆ କେତେ?
81 ଟି ହେଲା। ଦେଖିଲ? ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ ଦେଖ, ଆମର ବିବିଧ ପ୍ରଶ୍ନ ଗ ଦେଖ। ଲେଖ, ଖାତାର ଉପରେ ଲେଖ, ମାନସାଙ୍କ ବିବିଧ ପ୍ରଶ୍ନ ଗ। ଦେଖ, 1 ନମ୍ବରଟା ଦେଖ, ହଉଛି 4କୁ 7 ଦ୍ୱାରା ଗୁଣିଲେ ଯେତେ, 25ରେ କେତେ ଯୋଗ କଲେ ସେତେ? ନା, ଆଗ ଦେଖିବା 4କୁ 7 ଦ୍ୱାରା ଗୁଣିଲେ କେତେ। 4କୁ 7 ଦ୍ୱାରା ଗୁଣିବା ମାନେ 4 ଗୁଣନ 7 କେତେ? 4 7 28। ସେ କହୁଛି 25ରେ କେତେ ଯୋଗ କଲେ 28 ହେବ? ନା, 28ରୁ 25 ବିୟୋଗ କରିଦେଲେ ଯେତିକି, ତାମାନେ 25ରେ ସେତିକି ଯୋଗ କଲେ 28 ହେବ। ହେଲା, ଦେଖ, 4କୁ 7 ଦ୍ୱାରା ଗୁଣିଲେ ସମାନ 4 ଗୁଣନ 7 ସମାନ 28। ହେଲା, 28 ଫେଡ଼ାଣ 25 ସମାନ 3। ଅତଏବ 25ରେ 3 ଯୋଗ କଲେ 28 ହେବ। ହେଲା, ଦେଖିଲ? ଲିଭେଇ ଦଉଛି। ତାପରେ 2 ନମ୍ବରଟା ଦେଖ, ହଉଛି 5କୁ 4 ଦ୍ୱାରା ଗୁଣିଲେ ଯେତେ, 30ରୁ କେତେ ବିୟୋଗ କଲେ ସେତେ? ଆଗ ଦେଖିବା 5କୁ 4 ଦ୍ୱାରା ଗୁଣିଲେ କେତେ। 5 ଚଉ, 5 ଗୁଣନ 4, 5 ଚଉ 20। ତାମାନେ 30ରୁ କେତେ ବିୟୋଗ କଲେ 20 ହବ? ନା, 30ରୁ 20 ବିୟୋଗ କରିଦେଲେ ଯେତିକି, 30ରୁ କଣ ସେତିକି ବିୟୋଗ କଲେ 20 ହେବ। ହେଲା, ଗୁଣନ କଲେ ସମାନ 5 ଗୁଣନ 4 ସମାନ 5 ଚଉ 20। ହେଲା, 30 ଫେଡ଼ାଣ 20 ସମାନ 10। ଅତଏବ ତେବେ 30ରୁ 10 ବିୟୋଗ କଲେ 20 ହେବ। ହେଲା, ଦେଖିଲ ସମସ୍ତେ? ଲିଭେଇ ଦଉଛି। HW ପକାଅ। HW ପକାଅ। ମାନସଙ୍କ ବହିର ପୃଷ୍ଠା 23ର ଗୁଣନ କ୍ରିୟାର ନମ୍ବର 19ରୁ 25 ପର୍ଯ୍ୟନ୍ତ ଓ ପୃଷ୍ଠା 24ର ବିବିଧ ପ୍ରଶ୍ନ ଗର ନମ୍ବର 1 ଓ 2 HW ଖାତାରେ ଅଭ୍ୟାସ କର।